Good morning students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା, କ୍ଲାସ୍ 3ର ପିଲାମାନେ, ତୁମକୁ ଇଂଲିଶ ପଢ଼ାଇବାକୁ ଆସିଛି। ଆଚ୍ଛା ପିଲାମାନେ, ଆମର ନେକ୍ସଟ ସେକେଣ୍ଡ ଫେଜ୍ ଭିଡ଼ିଓ ଯାଇଥିବ ତୁମ ପାଖକୁ। ସେଥିରେ ଆମେ ପଢ଼ିଥିଲେ କ'ଣ? Make questions to get this answer. Make question କରିବ ମାନେ କୋଶ୍ଚିନ୍ ତିଆରି କରିବ, ଉତ୍ତର ଦେଇଥିବ, କୋଶ୍ଚିନ୍ ତିଆରି କରିବ। ତାପରେ ଯାଇଥିଲା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତାପରେ ଆଉ ଗୋଟେ କୋଶ୍ଚିନ୍ ଯାଇଥିଲା make questions using the words in bracket. ବ୍ରାକେଟରେ ଯୋଉ ୱାର୍ଡ ଥିବ, ତାକୁ ବ୍ୟବହାର କରିକି ତମେ କୋଶ୍ଚିନ୍ କରିବ। ତାହେଲେ ପିଲାମାନେ, ଆଜି ଆମେ ପଢିବା ଥାର୍ଡ ଫେଜ୍। ଥାର୍ଡ ଫେଜ୍ରେ ଆଜି ଆମେ କ'ଣ ପଢିବା ନା କମ୍ପାରେଟିଭ ଡିଗ୍ରୀ। ତାହେଲେ ଲେଖିବା ସମସ୍ତେ, COMPARATIVE, comparative degree, DEGREE। ତ ଏଇ ଯୋଉ ୱାର୍ଡ ମୁଁ ଲେଖିବି, ତୁମେ ତାକୁ କମ୍ପାରେଟିଭ ଡିଗ୍ରୀ କରିବ। ଦେଖ, SMALL, small. Small ର କଣ ହବ ନା ସ୍ମଲର, SMALLER। ତାପରେ ଅଛି ହାଇ, HIGH, high. ତାପରେ ଅଛି ଡାର୍କ, DARK। ତାପରେ ପିଲାମାନେ ଅଛି ଟଲ୍। ତାପରେ ଅଛି ଲଙ୍ଗ। ତ ସ୍ମଲ ର ହେଲା କଣ ନା ସ୍ମଲର, ହାଇ ରୁ କଣ ହବ ନା higher, HIGHER, higher. Dark ରୁ ଡାର୍କର, ଡାର୍କ ରୁ ଡାର୍କର, ଟଲ୍ ରୁ ଟଲର, ଲଙ୍ଗ ରୁ ଲଙ୍ଗର। ତ ଲେଖିଦେବା ସମସ୍ତେ ଏକୁ। ତ କମ୍ପାରେଟିଭ ଡିଗ୍ରୀ ଆମେ କଲେ କଣ ହେଲା ନା ସ୍ମଲ ରୁ ସ୍ମଲର, ହାଇ ରୁ ହାୟର, ଡାର୍କ ରୁ ଡାର୍କର, ଆଉ ଟଲ୍ ରୁ ଟଲର, ଲଙ୍ଗ ରୁ ଲଙ୍ଗର। ସମସ୍ତଙ୍କ ସରିଲା, ତାହେଲେ ଲିଭେଇବା। ତାପରେ ପିଲାମାନେ, 2 ନମ୍ବରକୁ ଯିବା। 2 ନମ୍ବର କଣ ଅଛି? Find the order word and circle it. Find the order word ମୁଁ କିଛିଟା ୱାର୍ଡ ଏଠି ଲେଖିବି, ତା ଭିତରୁ ଯୋଉଟା ଅଲଗା ତାକୁ ତୁମେ ଗୋଲ କରିବ। ଦେଖ, ମୁଁ ଲେଖିଲି CAT cat, COW cow, DOG dog, DOVE dove। ତ ଆ ଭିତରେ ଅଲଗା କୋଉଟା? ଅର୍ଡର ମାନେ କଣ ଅଲଗା? କ୍ୟାଟ୍ ହେଲା ପଶୁ, କାଉ ହେଲା ପଶୁ, ଡଗ୍ ହେଲା ପଶୁ। ଏଠି DOVE Dove ଦେଇଛି, ଏଇ ଡୋଭ୍ ଟା ହଉଛି ପକ୍ଷୀ, ତ ସିଏ ହଉଛି ଆ ଭିତରେ ଅଲଗା। ତାପରେ ପିଲାମାନେ, B number, table table, chair chair, WOOD wood, BED bed। ତ ଆ ଭିତରୁ କୋଉଟା ଅଲଗା ହବ? ଦେଖ, ଟେବୁଲ ଯୋଉଟା ଆମେ ଲେଖା ଲେଖି କରୁଛୁ, ଚେୟାର ସିଏ ବି କଣ ଆମର ଗୋଟେ ଜିନିଷ, ବେଡରେ ଆମେ ଶୋଉଛି, ଖଟ। ତ ଏଠି ହଉଛି କଣ ନା ଉଡ। ଉଡ ହଉଛି କାଠ। ଏ ସବୁ ଜିନିଷ କାଠରେ ତିଆରି, କିନ୍ତୁ ଉଡ ହଉଛି ଏଠି ଅଲଗା। C number, frog, FROG, frog ମାନେ ବେଙ୍ଗ। FISH fish, fish ମାନେ ମାଛ। CROCODILE crocodile, crocodile ମାନେ ହଉଛି କୁମ୍ଭୀର। DEER deer, deer ମାନେ ହଉଛି ହରିଣ। ତ ଆ ଦେହରୁ ଅଲଗା କୋଉଟା ହବ? ଏ ସବୁ ଯାକ ପଶୁ, କିନ୍ତୁ ଦେଖ, ଫ୍ରଗ, ଫିଶ, କ୍ରୋକୋଡାଇଲ ଏ ସବୁ ହଉଛି ଜଳରେ ରୁହନ୍ତି। ତ ଆ ଭିତରୁ ଅଲଗା ହବ କୋଉଟା ନା ଡିଅର, ସିଏ ମାଟିରେ ରୁହେ ବା ସ୍ଥଳରେ ରୁହେ। ତାପରେ ଡି ନମ୍ବରକୁ ଯିବା। ଡି ନମ୍ବର ହେଲା SUNDAY। କଣ ହେଲା ନା ସଣ୍ଡେ, SUNDAY, Sunday. ତାପରେ MJANUARY, January. ତାପରେ MONDAY, Monday. ତାପରେ FRIDAY, Friday. ଦେଖ ପିଲାମାନେ, ଏଠି ଦେଖିଲି ମୁଁ ସଣ୍ଡେ, ଜାନୁଆରୀ, ମଣ୍ଡେ, ଫ୍ରାଇଡେ। ଦେଖ, ସଣ୍ଡେ ହଉଛି ଗୋଟେ ବାର, ଜାନୁଆରୀ ହଉଛି ମାସ, ମଣ୍ଡେ ହଉଛି ବାର, ଫ୍ରାଇଡେ ହଉଛି ବାର। ତ ଆ ଭିତରେ ଅଲଗା କୋଉଟା ନା ଜାନୁଆରୀ, କାରଣ ମାସ ଭିତରେ, ଡେ ଭିତରେ ଗୋଟେ ମାସ ଅଛି। ତାପରେ ପିଲାମାନେ ଆସିବେ ଇ ନମ୍ବର। ଇ ନମ୍ବର ଲେଖିଲି EAGLE eagle, CROW crow, PARROT parrot, duck. ପିଲାମାନେ, ଆ ଭିତରେ ଅଲଗା କୋଉଟା ହବ? ଦେଖ, ଇଗଲ ମାନେ ପକ୍ଷୀ, କ୍ରୋ ମାନେ ପକ୍ଷୀ, ପ୍ୟାରୋଟ ମାନେ ହଉଛି କଣ? ପକ୍ଷୀ। ଏଠି ହଉଛି ଡଗ୍। ତ ଦେଖ, ଆ ଭିତରେ ଅଲଗା କୋଉଟା ହବ ନା ଇଗଲ ପକ୍ଷୀ, କ୍ରୋ ପକ୍ଷୀ, ପ୍ୟାରୋଟ ପକ୍ଷୀ। ଏଠି ଅଲଗା ହବ ଡଗ୍, କାହିଁକି ନା ସବୁ ପକ୍ଷୀ ଭିତରେ ଗୋଟିଏ ପଶୁ ରହିଲା। ତ ଆକୁ ସମସ୍ତେ ଲେଖିଦବା। ଲେଖିଦେଲେ? ଲିଭେଇବା? ଆଚ୍ଛା ହଉ, ମୁଁ ଲିଭେଇଲି। ଦେଖ ପିଲାମାନେ, ଆମର ସରିଗଲା CW। ଆ ପରେ ଆମେ ଲେଖିବା HW। କଣ ଲେଖିବା ନା HW ଲେଖିବା। ତ ସମସ୍ତେ ଆମେ HW କୁ ଯିବା, HW ଲେଖିବା। CW ତୁମକୁ ଯାହା ଦିଆଗଲା, HW ମଧ୍ୟ ତୁମକୁ ସେଇଆ ଦିଆଯାଉଛି। 1 number, find the other word and circle it. ଅଲଗା ଶବ୍ଦକୁ କଣ କରିବ? ବାଛିକି ତାକୁ ସର୍କଲ କରିବ। ତାହେଲେ ଦେଖିବା A number, MARCH March, JUNE June, AUGUST August, TUESDAY Tuesday, JULY July. ଆ ଭିତରୁ ଯୋଉଟା ଅଲଗା ହେଇଥିବ ସେଟାକୁ ତୁମେ ଗୋଲ କରିବ। ତାପରେ ବି ନମ୍ବର ପିଲାମାନେ ଦେଖ, PARROT parrot, CROW crow, DONKEY donkey, HEN hen, COCK cock. ତ ଆ ଭିତରେ କୋଉଟା ଅଲଗା ହବ ତୁମେ କରିବ। ତାପରେ GOAT goat, OWL owl, DOG dog, COW cow, CAT cat. ଆ ଭିତରେ କୋଉଟା ଅଲଗା ହବ କରିବ। ତାପରେ ଲେଖିଲି BAG bag, PEN pen, BOOK book, TABLE table, PENCIL pencil. ଆ ଭିତରେ କୋଉଟା ଅଲଗା ହବ ତୁମେ କରିବ। ତାପରେ ପିଲାମାନେ ଲେଖିଲି SUN sun, MOON moon, WATER water, STAR star, SKY sky. ଆ ଭିତରେ କୋଉଟା ଅଲଗା ହବ ତୁମେ କରିବ। ତ ସମସ୍ତେ ଏସବୁ ଲେଖିଦବା। ଲେଖିଦେଲେ? ଲିଭେଇବା। ଏ ପାଠକୁ ସମସ୍ତେ କରିବ। ଯାହା ତୁମକୁ CW ପଢାଯାଉଛି, ସେଇଆକୁ ତୁମକୁ SW ଦିଆଯାଉଛି। ତେଣୁକରି ସମସ୍ତେ ଏ ପାଠକୁ ଖାତାରେ କରିବ। ତ ଆମର 1 ନମ୍ବର ସରିଲା ରାଇଟ୍ ଅର୍ଡର ୱାର୍ଡ। ଆପରେ ଆମେ 2 ନମ୍ବର ଲେଖିବା। 2 ନମ୍ବର, 2 ନମ୍ବର ଲେଖିବା write comparative degree. COLD cold, STRONG strong, BIG big, WEAK weak, SHORT short. ତ ପିଲାମାନେ, ଆମର CW ଯାହା ପଢାଗଲା SW ସେୟା ଦେଲି। 1 ନମ୍ବର ପଢେଇଥିଲି CW comparative degree, SW ରେ ସେଟା 2 ନମ୍ବରରେ ଦେଲି। CW ରେ ପଢେଇଥିଲି 2 ନମ୍ବରଟା ରାଇଟ୍ ଅର୍ଡର ୱାର୍ଡ, ସେଟା ତୁମକୁ ମୁଁ 1 ନମ୍ବରରେ ଦେଲି। ତ ପିଲାମାନେ, ଏଇ ପାଠକୁ ତୁମେ ଖାତାରେ କରିବ ଏବଂ ପଢିକି ମନେ ରଖିବ। ବର୍ତ୍ତମାନ ଆମର ସବୁ ସବଜେକ୍ଟ, ସବୁ ଟପିକ ସରିଯାଇଛି, ତ ରିଭିଜନ କ୍ଲାସ ଯାଉଛି। ଏଇଟା ଆମର 3 କ୍ଲାସ ଇଂଲିଶର ଫାର୍ଷ୍ଟ ଫେଜ ଯାଇଥିଲା, ପ୍ରଥମ କାଳାଂଶ, ଦ୍ୱିତୀୟ କାଳାଂଶ ଯାଇଥିଲା, ଏଇଟା ହଉଛି ତୁମର ଥାର୍ଡ ଫେଜ। ତ ପିଲାମାନେ, ସମସ୍ତେ ୟାକୁ ଖାତାରେ କରିବ, ପଢିକି ମନେ ରଖିବ। ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ। Thank you.